ବାହାରେ ଲସ ଆଞ୍ଜେଲସ ଅଣାୟତ୍ତ ହୋଇପଡ଼ିଛି ଲସ୍ ଆଞ୍ଜେଲସର ଉତ୍ତେଜନା। ଲସ୍ ଆଞ୍ଜେଲସରେ ଦିନକୁ ଦିନ ଉତ୍ତେଜନା ଅଣାୟତ୍ତ ହେବାରେ ଲାଗିଛି, ଯାହା ବର୍ତ୍ତମାନର ସୂଚନା। ଲସ୍ ଆଞ୍ଜେଲସରେ ବଢ଼ି ଚାଲିଛି ଉତ୍ତେଜନା। ସେଠାରେ ପ୍ରବାସୀଙ୍କୁ ଗିରଫ ପ୍ରତିବାଦରେ କରାଯାଉଛି ଜୋରଦାର ପ୍ରଦର୍ଶନ। ଫେଡେରାଲ ଏଜେଣ୍ଟ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳିଛି। ତେବେ ପ୍ରତିବାଦକୁ ନେଇ ମୁତୟନ ହୋଇଛନ୍ତି 2000 ନ୍ୟାସନାଲ ଗାର୍ଡ ଫୋର୍ସ। ଏ ଯାହା ବର୍ତ୍ତମାନର ସୂଚନା ଯେ ଲସ୍ ଆଞ୍ଜେଲସରେ ଦିନକୁ ଦିନ ବଢ଼ି ଚାଲିଛି ଉତ୍ତେଜନା, ଅଣାୟତ୍ତ ହୋଇପଡ଼ିଛି ଲସ୍ ଆଞ୍ଜେଲସର ସ୍ଥିତି। ପ୍ରବାସୀଙ୍କୁ ଗିରଫ ପ୍ରତିବାଦରେ ସେଠାରେ ଜୋର ହେଉଛି ପ୍ରଦର୍ଶନ। ପ୍ରତିବାଦକୁ ନେଇ ମୁତୟନ ହେଲେ 2000 National Guard force. Federal agent ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ। ବିକ୍ଷୋଭ ପ୍ରଦର୍ଶନରେ ଗିରଫ ହେଲେଣି 50ରୁ ଅଧିକ ପ୍ରବାସୀ। ଏ ଯାହା ବର୍ତ୍ତମାନର ସୂଚନା। ଅଣାୟତ୍ତ ହୋଇପଡ଼ିଛି ଲସ୍ ଆଞ୍ଜେଲସର ଉତ୍ତେଜନା। ପ୍ରବାସୀଙ୍କୁ ଗିରଫ ପ୍ରତିବାଦରେ ଜୋରଦାର ହେଉଛି ପ୍ରଦର୍ଶନ। ମୁହାଁମୁହିଁ ହେଉଛନ୍ତି ଫେଡେରାଲ ଏଜେଣ୍ଟ ଏବଂ ବିକ୍ଷୋଭକାରୀ। ବିକ୍ଷୋଭ ପ୍ରଦର୍ଶନରେ ଗିରଫ ହେଲେଣି 50ରୁ ଅଧିକ ପ୍ରବାସୀ।